ବିଚାରପତି ହାରିଲେ ଜୀବନ, ତଦନ୍ତ ହେଲା ଆରମ୍ଭ। ବାଥରୁମରୁ ଜବତ ହେଲା ମୃତଦେହ, ଏବେ ରାଜଧାନୀରେ ଚାଞ୍ଚଲ୍ୟ। ଅମନ ଶର୍ମା କବାଟ ଭାଙ୍ଗିଲା ପୋଲିସ, ଭୟରେ ସ୍ତ୍ରୀ ଥରହର। ଚାଲିଛି ପୋଷ୍ଟମର୍ଟମ, ବିଚାରପତି ଘରେ ପୋଲିସ। ଦିଲ୍ଲୀ ବିଚାରପତି ମୃତ୍ୟୁ ଘଟଣାରେ ଆସିଲା ସାଂଘାତିକ ସତ। ମାନସିକ ନିର୍ଯାତନା ଦେଲା କିଏ, ଖୋଲିଲା ଗୁମର। ସ୍ତ୍ରୀ ସହ ଚାଲିଥିଲା ଝଗଡ଼ା, ଦେଉଥିଲେ ନିର୍ଧୁମ ଛେଚା। ଶେଷ କଲ୍ କରିଥିଲେ ବାପା, କଥା ହେବାର ଠିକ୍ 5 ମିନିଟ୍ ଭିତରେ ଚାଲି ଯାଇଥିଲେ ବାଥରୁମ୍ ଅମନ ଶର୍ମା। ଜୀବନ ହାରିବା ପଛର ସୂତା ଝିଅକୁ ଖୋଜୁଛି ପୋଲିସ। ମୋବାଇଲ କଲ୍ ରେକର୍ଡିଂରୁ ସବୁ ଜଳଜଳ।
ବିଚାରପତି ଆସନରେ ବସି ଲୋକଙ୍କୁ ଦଣ୍ଡ ଦେଉଥିବା ଯୁବ ବିଚାରପତିଙ୍କର କେମିତି ମୃତ୍ୟୁ ହେଲା? କ'ଣ ରହିଛି ଯୁବ ବିଚାରପତିଙ୍କ ମୃତ୍ୟୁର ରହସ୍ୟ? କେମିତି ତାଙ୍କର ମୃତ୍ୟୁ ଘଟିଲା? ଏହା ପଛରେ କ'ଣ ରହିଛି କାରଣ? ବିଚାରପତି ଅମନ ମୃତ୍ୟୁ ପଛରେ କାହାର ହାତ ଅଛି? କିଏ କିଏ ତାଙ୍କୁ ଉସ୍କାଇଥିଲେ ମୃତ୍ୟୁ ମୁଖକୁ? କାହିଁକି ଅମନଙ୍କ ସହିତ ତାଙ୍କ ସ୍ତ୍ରୀ ବାରମ୍ବାର ଝଗଡ଼ା କରୁଥିଲେ? କ'ଣ ରହିଛି ଏହାର ରହସ୍ୟ? କେମିତି ମରିଲେ ଅମନ?
ଦିଲ୍ଲୀରେ ଯୁବ ବିଚାରପତି ଅମନ ଶର୍ମା ଜୀବନ ହାରିବା ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି କାରଣ ଖୋଜୁଛି ପୋଲିସ। ଗତକାଲି ସକାଳ ସମୟରେ ଅମନ ଶର୍ମା ଶୋଇଥିଲେ। ରବିବାର ଥିବା ବେଳେ କୁଆଡ଼େ ନ ଯାଇ ଫୋନ୍ କରିଥିଲେ ବାପାଙ୍କୁ। ମାନସିକ ସ୍ଥିତି କିଛି ଦିନ ଠିକ୍ ନଥିବା କଥା କହିଥିଲେ। ହେଲେ ତାର କିଛି ସମୟ ପରେ କବାଟ ବନ୍ଦ କରି ବାଥରୁମରେ ଜୀବନ ହାରି ଦେଇଥିଲେ। ହେଲେ ପୋଲିସ ଖବର ପାଇବା ପରେ ସନ୍ଧ୍ୟା ସମୟରେ ପହଞ୍ଚିଥିଲା ଅମନଙ୍କ ଘରେ। ସିଢ଼ି ସାହାଯ୍ୟରେ ଝରକା ଭାଙ୍ଗି ଅମନକୁ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ।
ଯିଏକି ତାଙ୍କ ହାତରେ ବିଚାରର ଦଣ୍ଡ, ଯିଏକି ହଜାର ହଜାର ଲୋକଙ୍କୁ ଦଣ୍ଡିତ କରିବା ବା ଅପରାଧୀମାନଙ୍କୁ ଦଣ୍ଡ ଦେବାର ଦକ୍ଷତା ରହିଥିଲା, ଯାହାଙ୍କର କ୍ଷମତା ରହିଥିଲା, ସେ କାହିଁକି ନିଜ ଜୀବନଟା ହାରିଲେ? ତେଣୁ ତାଙ୍କୁ କେଉଁଠି ନା କେଉଁଠି ବାଧିଛି, କେଉଁଠି ନା କେଉଁଠି ତାଙ୍କ ମାନସିକ ସ୍ତରରେ କଷ୍ଟ ଆସିଛି। ସେତେ କଷ୍ଟ ନ ଆସିଲେ ଜଣେ ତା ନିଜ ଜୀବନଟାକୁ ତୁଚ୍ଛ ମଣିବ ନାହିଁ, ନିଜ ଜୀବନଟାକୁ ହାରିବ ନାହିଁ। ଜଜ୍ ମହୋଦୟଙ୍କର ପାରିବାରିକ ଅସନ୍ତୁଷ୍ଟତା ରହିଥିଲା। ହୁଏତ ପରିବାର ଭିତରେ ପ୍ରଥମ କରି ସ୍ତ୍ରୀ, ଯେହେତୁ ସେ ଜଣେ ବୈବାହିକ ଲୋକ ବା ବିବାହ କରିଥିଲେ, ତାଙ୍କର ସ୍ତ୍ରୀଙ୍କୁ ନେଇ ଅନେକ ସମୟରେ ଅସନ୍ତୁଷ୍ଟ ରହିଛି। କାରଣ ଜଜ୍ ହେଲେ ବି ତାଙ୍କ ଘରେ ବି କଳିକଜିଆ ଅଛି। ତେଣୁ ଜଣେ ନାରୀ ଯୋଗୁଁ ରାମାୟଣ ସୃଷ୍ଟି, ନାରୀ ଯୋଗୁଁ ମହାଭାରତ ସୃଷ୍ଟି, ନାରୀ ଯୋଗୁଁ ସ୍ୱାମୀ ଜୀବନ ଫେରି ପାଉଛି। କିନ୍ତୁ ଏଠି ଏଇ ସଭ୍ୟ ସମାଜର ଯେଉଁ ନାରୀଙ୍କ ଯୋଗୁଁ ଏଇ ବିଚାରପତି, ଯୁବ ବିଚାରପତି ଜଣକ ତାଙ୍କ ଜୀବନ ହାରିଲେ। ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ସେ ଜଜ୍ ହୁଅନ୍ତୁ ବା ଓକିଲ ହୁଅନ୍ତୁ, ତାଙ୍କ ସ୍ତ୍ରୀ ଉପରେ ଆକ୍ସନ୍ ନେବା କଥା। କାରଣ ଜଣେ ସ୍ୱାମୀ ଯେତେବେଳେ କୌଣସି କାର୍ଯ୍ୟ କରୁଛି, ସ୍ତ୍ରୀ ସେତେବେଳେ ଏମିତି ତାର ରୂପ ଦେଖାଉଛି, ତାର ଯେଉଁ ବିଷଧର ରୂପଟା। ତେଣୁ ଏ କ୍ଷେତ୍ରରେ ମୁଁ କହିବି ସେ ମହିୟସୀ ମହିଳା ଜଣଙ୍କର ନିହାତି ଭୁଲ ରହିଥିବ। କାରଣ ସ୍ୱାମୀ ଅବାଟରେ ଯଦି ଯିବ, ତାହେଲେ ସେଥିପାଇଁ ଦାୟୀ ତା ସ୍ତ୍ରୀ। ଯଦି ସ୍ତ୍ରୀ ଅବାଟରେ ଗଲା, ସେଥିପାଇଁ ସ୍ୱାମୀ ଦାୟୀ। କିନ୍ତୁ ଆଜିର ଯେଉଁ ସଭ୍ୟ ସମାଜ, ନାରୀ କିଛି ଦେଖୁନି। ଗୋଟିଏ ତା ସ୍ୱାମୀ ଚାଲିଗଲେ ତାକୁ ଶଙ୍ଖା ସିନ୍ଦୁର ମିଳିଯାଉଛି। ତେଣୁ ସେଇ ଶଙ୍ଖା ସିନ୍ଦୁର ଆଗରୁ ଥିଲା ଏକ ରାତି ହେଉ ସପତ ରାତି, ନମରୁପତି ନ ପାହୁ ରାତି। କିନ୍ତୁ ବର୍ତ୍ତମାନ ଗୋଟିଏ ନାରୀ ପାଇଁ 100 ସ୍ୱାମୀ, 100 ସ୍ୱାମୀ ପାଇଁ ଅନେକ ନାରୀ। ତେଣୁ ଏଠି କାହାର କାହା ପ୍ରତି ସ୍ନେହ ଆବିଳତା ନାହିଁ। ତେଣୁ ସେଠି ଯେତେବେଳେ ସ୍ତ୍ରୀ ସ୍ୱାମୀ ମରିଯାଉଛି, ସ୍ତ୍ରୀ ସେତିକି ତାକୁ ବାଧୁନି। ତେଣୁ ଏଠି ଯୁବ ଯେଉଁ ବିଚାରପତି, ତାଙ୍କର ପାରିବାରିକ ଅଶାନ୍ତି ଯୋଗୁଁ, ପାରିବାରିକ କଳହ ଯୋଗୁଁ ଆଜି ତାଙ୍କ ନିଜ ଜୀବନ ଟିକେ ହାରି ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଆସୁଛି। ଆମେ ତ କହିପାରିବାନି।
ମେଡିକାଲ ନେବା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଅମନ ଶର୍ମାଙ୍କୁ। ଘଟଣାର ପ୍ରାଥମିକ ତଦନ୍ତରୁ ପୋଲିସକୁ ମିଳିଥିଲା ସାଂଘାତିକ ସତ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁଦିନ ଝଗଡ଼ା ଲାଗୁଥିବା ବେଳେ ସ୍ତ୍ରୀ ଖୁସି ନଥିଲେ ଅମନଙ୍କ ଉପରେ। ଅନେକ ଦିନ ହେବ ଲାଗି ରହିଥିଲା ଉଭୟଙ୍କ ଭିତରେ ଝଗଡ଼ା। ଏହି ଝଗଡ଼ା ପାଇଁ ଅମନ ଜୀବନ ହାରିଲେ ନା ଆଉ କିଛି ଭିତର ରହସ୍ୟ ଲୁଚିଛି, ତାହାକୁ ତଦନ୍ତ କରୁଛି ପୋଲିସ। ଜଣେ ଯୁବ ବିଚାରପତି ଭାବରେ ଚାକିରି ପାଇବା ପରେ ସବୁ ଅପରାଧର ସମାଧାନ କରି ଦଣ୍ଡ ନିର୍ଦ୍ଦେଶ ଦେଉଥିଲେ। ହେଲେ ନିଜେ କେମିତି ଜୀବନ ହାରିଲେ, ପୋଲିସ ବିଭାଗ ବିଶ୍ୱାସ କରୁନଥିବା ବେଳେ ଅମନ ଫୋନକୁ ନେଇ ପୁରା ଇତିହାସ ଖୋଲିବାକୁ ପ୍ରୟାସ ଜାରି ରଖିଛି। କିଏ ଦଉଥିଲା ଅମନକୁ ମାନସିକ ନିର୍ଯାତନା? ଫୋନରୁ ମିଳିଲା ସବୁ ପ୍ରମାଣ, ଏବେ ପୋଲିସ ଖୋଲିବ ମୁହଁ। ଅଠା କାଠିରେ ପଡ଼ିବ କିଏ, ଏବେ ସମସ୍ତଙ୍କୁ ଲାଗିଲାଣି କୋକୁଆ ଭୟ। ଅମନ ମରିବା ପଛରେ କିଏ କିଏ ଅଛନ୍ତି ସାମିଲ?
ହାରାସମେଣ୍ଟ କିଏ କରିଥିଲା, ସବୁର ତଦନ୍ତ କେବେ ପୋଲିସ ଆଣୁଛି ସାମ୍ନାକୁ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।